ଦେଶବ୍ୟାପୀ କରୋନା ଟିକାକରଣର ଡ୍ରାଏ ରନ୍। ଦିଲ୍ଲୀ ତେଗ ବାହାଦୁର ମେଡିକାଲରେ ପ୍ରକ୍ରିୟା ଅନୁଧ୍ୟାନ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ, ମନରେ ନ ରହୁ ସଂଶୟ। ଏଣେ କ୍ୟାପିଟାଲ ହସ୍ପିଟାଲ ସହ ରାଜ୍ୟର ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ଅଭ୍ୟାସ। ସମ୍ବଲପୁର ଆଇଆଇଏମ୍ ନିଜସ୍ୱ କ୍ୟାମ୍ପସର ଶିଳାନ୍ୟାସ ଉତ୍ସବ ଆରମ୍ଭ। ଭର୍ଚୁଆଲରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2022 ସୁଦ୍ଧା ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ସହର ଉପକଣ୍ଠ ବସନ୍ତପୁରରେ ଛିଡ଼ା ହେବ ଜାତୀୟ ଶିକ୍ଷାନୁଷ୍ଠାନ। କାଲିଠୁ ସର୍ବସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଦିନକୁ 15ରୁ 17 ହଜାର ଭକ୍ତଙ୍କ ଦର୍ଶନ ଲାଗି ମନ୍ଦିର ଏବଂ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ନୂଆବର୍ଷ ଗହଳି ଦୃଷ୍ଟିରୁ ଆଜି ଦ୍ୱିତୀୟ ଦିନ ପାଇଁ ଦର୍ଶନାର୍ଥୀଙ୍କ ଲାଗି ବନ୍ଦ ରହିଛି ବଡ଼ଦେଉଳ। ସାରା ରାଜ୍ୟରେ ଜନଜୀବନକୁ ଅସ୍ତବ୍ୟସ୍ତ କରିଛି ଅସହ୍ୟ ଜାଡ଼। ବହୁ ସ୍ଥାନରେ ରାତିର ତାପମାତ୍ରା 10 ଡିଗ୍ରୀ ତଳେ। ଆଉ 3 ଦିନ ପରେ ଶୀତ କମିବା ସହିତ ଗରମ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ପୂର୍ବ ଲଦାଖର ପାନଗଙ୍ଗ ହ୍ରଦରେ ଚୀନକୁ ଚେକ୍ ଦେବାକୁ ତୟାରୀ। ଡ୍ରାଗନ ସେନାର ଗତିବିଧି ଏବଂ ସବୁ ଚାଲ ଜାଣିବାକୁ ହ୍ରଦରେ ଦିନରାତି ପଇଁତରା ମାରିବେ ଭାରତୀୟ ସେନା। 65 କୋଟି ଟଙ୍କା ବ୍ୟୟରେ 12ଟି ହାଇ ପରଫର୍ମାନ୍ସ ବୋଟ୍ କିଣିବାକୁ ନିଷ୍ପତ୍ତି। ଏବଂ ବିଶ୍ୱ ଦେଖିବ କଳାହାଣ୍ଡିର ବଜାଶାଲ ନୃତ୍ୟ। ଏଥର ଦିଲ୍ଲୀ ଗଣତନ୍ତ୍ର ଦିବସ ଉତ୍ସବରେ ପ୍ରଦର୍ଶନ ହେବ ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକପ୍ରିୟ ନୃତ୍ୟ। ଅଭ୍ୟାସ ପାଇଁ କାଲି ଦିଲ୍ଲୀ ଅଭିମୁଖେ ଯିବେ ପ୍ରତିଭା ଅନୁଷ୍ଠାନର 80 ଜଣିଆ ଡ୍ୟାନ୍ସ ଗ୍ରୁପ୍।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।